ନୟାଗଡ଼ରେ ମିନି ମାରାଥନ ଅନୁଷ୍ଠିତ। ନୟାଗଡ଼ କଲେଜ ପଡ଼ିଆରୁ ଗଣଦୌଡ଼ ବାହାରି ଷ୍ଟାଡିୟମ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶତାଧିକ କଲେଜ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏହି ପ୍ରୟାସକୁ ପ୍ରଶଂସା କରିଥିଲେ ଅତିଥି।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଏ ମିନି ମାରାଥନ୍ 2016 ମସିହାରୁ ଆରମ୍ଭ ହୋଇଛି। ଆଜି ଆମ ନୟାଗଡ଼ ଜିଲ୍ଲାସ୍ତରୀୟ ମିନି ମାରାଥନ୍ ଆମ ଅଟୋନମସ୍ କଲେଜ ନୟାଗଡ଼ ଠାରୁ ଆରମ୍ଭ ହୋଇ ଷ୍ଟାଡିୟମ୍ ଠାରେ ଶେଷ ହୋଇଛି। ଯେ ଆଜି ମଧ୍ୟ କିଛି ପିଲା ଆମ ଜିଲ୍ଲାରେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଜାତୀୟ ଶିକ୍ଷାନୀତି ଅନୁସାରେ ଯଦିଓ ଆମେ ସେମାନଙ୍କ ପାଖରେ ପହଞ୍ଚିବାର ପ୍ରୟାସ କରୁଛୁ, କିନ୍ତୁ ଜାତୀୟ ଶିକ୍ଷାନୀତିରେ ଯେଉଁ ସମସ୍ତଙ୍କ ପାଇଁ ଶିକ୍ଷାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଏ ମିନି ମାରାଥନ୍ କିଟ୍ ଓ କିସ୍ ତରଫରୁ ଯେଉଁ ହେଉଛି, ତାକୁ ଆହୁରି ବଳ ଯୋଗାଉଛି।
କିଟ୍ ଆଉ କିସ୍ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମିନି ମାରାଥନ୍ କରାଯାଉଛି। ତାଙ୍କର ଥିମ୍ ରଖିଛନ୍ତି ଏଜୁକେସନ୍ ଫର୍ ଅଲ୍। ଆକ୍ଚୁଆଲି ଶିକ୍ଷା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ ଏବଂ ଏ ଯେଉଁ କ୍ୟାମ୍ପେନ୍ ସେ ନେଇଛନ୍ତି, ଏଇଟା ବହୁତ ବଡ଼ ଉପାଦେୟ ସମାଜର ପ୍ରଗତି ପାଇଁ। ତେଣୁ କିଟ୍ ଆଉ କିସ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଆମେ ବହୁତ ଧନ୍ୟବାଦ ଦେଉଛୁ।